ଆମ ବାହାଘରକୁ ନେଇକି କ୍ୱେଶ୍ଚନ୍ ମାନେ ଏତେ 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 କ୍ୱେଶ୍ଚନ୍, ତ ମୁଁ ଠିକ୍ସେ ଆନ୍ସର୍ ବି ଦେଇପାରିଲିନି। ଆଜି ବାହାଘରକୁ ଆମ ପାଖାପାଖି ଦେଢ଼ ମାସ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତ ଆଜିକୁ ଯାଇକି ଟିକେ ଫ୍ରି ହେଇକି ଆପଣଙ୍କ ସାମ୍ନାରେ ମାନେ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଆସିଲି। ତ କ୍ୱେଶ୍ଚନ୍ ମାନେ ପ୍ରାୟତଃ କ୍ୱେଶ୍ଚନ୍ ଆସିଥିଲା, ଏତେ କମ୍ ଏଜ୍ରେ କ'ଣ ପାଇଁ ମ୍ୟାରେଜ୍ କଲ, ମ୍ୟାରେଜ୍ କ'ଣ ଏବେ କରିବାଟା ନିହାତି ମାନେ ଦରକାର ଥିଲା। ତ ଏମିତି ବହୁତ ସାରା କ୍ୱେଶ୍ଚନ୍ ଯେ ବାହାଘରରେ ମାନେ ହଠାତ୍ କ'ଣ ପାଇଁ ମାନେ ଇଏ ଆସିଲେନି, ସିଏ ଆସିଲେନି, ତ ବହୁତ କ୍ୱେଶ୍ଚନ୍ ଆସିଥିଲା। ତ ସେସବୁ କ୍ୱେଶ୍ଚନ୍ର ବହୁତ ଜଣ ଆନ୍ସର୍ ହିଁ ମାଗିଥିଲେ। ତ ସେସବୁ ଆନ୍ସର୍ ପାଇଁ ଆମକୁ ଟିକେ ସମୟ ବି ଲାଗିଲା, କାରଣ ଆମ ଡେଲି ଲାଇଫ୍ରେ ଆମେ ବିଜି ବି ମାନେ ରହୁଛୁ। ଆଉ ଗୋଟେ କଥା ଆପଣ ଜାଣିଥିବେ ଯେ ମ୍ୟାରେଜ୍ ପରେ ସମସ୍ତେ ଟିକେ ଲାଇଫ୍ରେ ବିଜି ହେଇଯାଆନ୍ତି, ତ ମାନେ କିଛି ଫ୍ୟାମିଲିରେ ରେସ୍ପନ୍ସିବିଲିଟି ବଢ଼ିଯାଏ। ଏମିତି ବହୁତ କିଛି ଅଛି। ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଲଭ୍ କରୁଛନ୍ତି ସେମାନେ ବି ଜାଣିଛନ୍ତି, କାରଣ ଲଭ୍ ବେଳେ ବି କିଛିଟା ରେସ୍ପନ୍ସିବିଲିଟି ବଢ଼ିଯାଏ। ତ ତାପରେ ମ୍ୟାରେଜ୍ରେ ସେଇ ରେସ୍ପନ୍ସିବିଲିଟି ମାନେଟା ଡବଲ୍ ହେଇଯାଏ। ତ ସେଥିପାଇଁ ଏଇ ମାନେ ବ୍ୟସ୍ତବହୁଳ ଭିତରେ, ତ ତା ଭିତରେ ଆମର ମାନେ ଦେହ ଫେହ ବି ଖରାପ ଥିଲା, ଭ୍ଲଗ୍ ବି କିଛି ଦିନ ଆସିନଥିଲା। ବାବା ମାନେ ବାପାଙ୍କ ଦେହ କିଛି ଦିନ ଖରାପ ଥିଲା, ତାଙ୍କୁ ନେଇକି ହସ୍ପିଟାଲ ଯାଇଥିଲୁ। ତ ୟା ଭିତରେ କିଛି ଆନ୍ସର୍ ମୁଁ ଦେଇପାରିନଥିଲି। ତ ଘରେ ବି ମାନେ ବନ୍ଧୁବର୍ଗ ସମସ୍ତେ ଆଜି ଆସିଲେ, କାଲି ଗଲେ, ଆଜି ଆସିଲେ, ୟା ଭିତରେ ବି ଏ ଭିଡ଼ିଓ ମୁଁ ମାନେ ବନେଇ ପାରିଲିନି। ତାପରେ ଆମ ଗାଁରେ ମାନେ ବହୁତ ପାଖାପାଖି ମାନେ 4-5 ଦିନ ଡିଷ୍ଟର୍ବାନ୍ସ ହେଲା, ମାନେ ୟାର ମାଇକ୍ ବାଜିଲା, ତାର ମାଇକ୍ ବାଜିଲା, ତ ସେସବୁକୁ ବି ମାନେ କଣ୍ଟ୍ରୋଲ କରତେ ହେବ। ତ ତା ଭିତରେ ମୁଁ କୌଣସି ପ୍ରକାର ମାନେ କ୍ୟୁଏନ୍ ଭିଡ଼ିଓ ତ ଆଣିପାରିଲିନି। ଏଟା ବି କୌଣସି ପ୍ରକାର କ୍ୟୁଏନ୍ ଭିଡ଼ିଓ ନୁହେଁ। ଏଟା ଯେଉଁ ମାନେ କ୍ୱେଶ୍ଚନ୍ ଗୁଡ଼ା କମନଲି ଆସିଥିଲା, ରାଣ୍ଡମଲି ଆସିଥିଲା ଯେଉଁଗୁଡ଼ା, ତ ସେଇ କ୍ୱେଶ୍ଚନ୍ ଗୁଡ଼ା ଆଜି ଆମେ ଆନ୍ସର୍ ଦେବୁ। ତ ତାପରେ ଆମର କାଲି ପରଦିନରୁ କ୍ୟୁଏନ୍ ମାନେ ପୋଷ୍ଟ ମାନେ ପଡ଼ିଯିବ। ତ ସେଥିରେ ଆପଣମାନେ କ୍ୱେଶ୍ଚନ୍ ମାନେ ସବୁ କଲେ ତାର ଆନ୍ସର୍ ଆଉ ଗୋଟେ ଭିଡ଼ିଓରେ ମାନେ ପର୍ସନାଲ୍ ଭିଡ଼ିଓ ହେବ ତା ପାଇଁ। ଓକେ, ତ ଆପଣମାନେ ରାଣ୍ଡମଲି ଯେଉଁ ସବୁ କ୍ୱେଶ୍ଚନ୍ କରିଥିଲେ ଆଉ ସେସବୁର ତ ଆନ୍ସର୍ ଦିଆହେବ। ତାପରେ ବି ବାହାଘର କ'ଣ ପାଇଁ ହେଲା, କ'ଣ ନାହିଁ, ତାର ବି ଆନ୍ସର୍ ଏଇ ଭିଡ଼ିଓରେ ଏମିତି ମାନେ ଦିଆଯିବ। ତାପରେ ବାହାଘରରେ କିଛି ଲୋକ ମାନେ ଚିହ୍ନା ପଡ଼ିଲା କି ନିଜର କି ପର, ତ ତା ବିଷୟରେ ବି କୁହାଯିବ। କିଛି ଜଣ ଭାଇ କମେଣ୍ଟ କରିଥିଲେ, ଭାଇ ୟାକୁ ଡାକିଲନି କ'ଣ ପାଇଁ, ଭାଇ ୟାକୁ ତ ତୁମେ ଡାକିଥିଲ, ଆସିଲେନି କ'ଣ ପାଇଁ? ତ ତା ସବୁର ବି ଆନ୍ସର୍ ଏଇ ଭିଡ଼ିଓରେ ମାନେ ଦିଆଯିବ। କିଛିଟା ହ୍ୟାପିର ମୁହୂର୍ତ୍ତ, ମାନେ ହ୍ୟାପି ମାନେ ଗୁଡ଼୍ ନ୍ୟୁଜ୍ ବି ଦିଆଯିବ, କିଛିଟା ସେମିତି ଜୀବନର କିଛି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ସେଇଟା ବି ଦିଆଯିବ। ତ ଯାହାଫଳରେ କିଛି ଗୋଟେ ଶିଖିବା ଜିନିଷ ବି ତା ଭିତରେ ଅଛି। ତ ଫାଷ୍ଟ କ୍ୱେଶ୍ଚନ୍ ଆମେ ଯିବା, ତ ଆମ ମ୍ୟାରେଜ୍ ଏତେ କମ୍ ଏଜ୍ରେ କାହିଁକି ହେଲା ଆଉ ହଠାତ୍ ନିଷ୍ପତ୍ତି କାହିଁକି ନିଆଗଲା ହେଲା। ତ ମ୍ୟାରେଜ୍ କୌଣସି ହଠାତ୍ ନୁହେଁ। ଆମର ଆମେ ଯେବେଠୁ ଲଭ୍ କରୁଛୁ, ଆମର ସିକ୍ସ କ୍ଲାସ୍ରୁ, ମାନେ ୟାର ସିକ୍ସ ଥିଲା, ମୋର କଲେଜ ବାହାରିଥିଲା, ଫାଷ୍ଟ ଫାଷ୍ଟ ଥିଲା। ତ ସେତେବେଳଠୁ ଆମର ଲଭ୍ ହେଇଥିଲା। ତ ବହୁତ ସାନ ଥିଲୁ ଆମେ। ତ ସେତେବେଳେ ଆମେ ଲଭ୍ କ'ଣ ବି ଏମିତି ମାନେ ଜାଣିନଥିଲୁ। ବାସ୍ ମୁଁ ମାମୁଁ ଘରକୁ ମାନେ ଯାଉଥିଲି, ଦେଖା ହେଉଥିଲା, ଟିକେ ହସି ଦେଉଥିଲା, ବାସ୍ ସରିଲା ହେଲା। ଫୋନ୍ ଫୋନ୍ ବି ସେତେବେଳେ ଏତେ ନଥିଲା। ମୋର ଗୋଟେ ଥିଲା।
ସ୍ମାର୍ଟଫୋନ୍ ରିଏଲମି ବୋଧେ।
ରିଏଲମି ଥିଲା ନା? ଫାଷ୍ଟ ଜିଓ ଫୋନ୍ ଥିଲା, ତାପରେ ରିଏଲମି ଆଣିଲି।
ମୁଁ ଜାଣିନଥିଲି।
ହଁ, ତ ମୋର ଗୋଟେ ଜିଓ ଫୋନ୍ ଥିଲା। ୟାର ସେ
ମୋ ଫୋନ୍ ନଥିଲା, ମୋ ବାପାର ଥିଲେ ବି ସେଇ ଆଣ୍ଡ୍ରଏଡ୍, ନା ନା।
କିପ୍ୟାଡ୍।
Keypad, keypad.
ନୋକିଆର।
ନୋକିଆ ଗୋଟେ, ଏୟାରଟେଲ୍ ଗୋଟେ।
ତ ସେତେବେଳେ କଲ୍ରେ ଫଲ୍ରେ କଥା ହେଉନଥିଲେ। ବାସ୍ ମୁଁ ମାନେ ୟାଙ୍କ ଗାଁକୁ ଯାଉଥିଲି, ମାନେ ଟିକେ ଦେଖା ହେଉଥିଲା, ବାସ୍ ହସି ଦେଉଥିଲେ, ବାସ୍ ସେଇଟା ହେଉଛି ଲଭ୍ ହେଲା। ତ ତାପରେ ଆଜିକା ଦୁନିଆରେ ମାନେ ଯେଉଁ ଗୋଟେ ଚାଲିଛି ଯେ ବ୍ରେକଅପ୍, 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 ଆମେ ସେଇଟା ଆମ ଇଆଡ଼େ ଲଭ୍ କରିବାଟା ଗୋଟେ ବହୁତ ବଡ଼ କଥା। ବ୍ରେକଅପ୍ ଫ୍ରେକଅପ୍ ସେଗୁଡ଼ା ଆମ ଇଆଡ଼େ ବେଶୀ ଚାଲେନି। ତଥାପି ଚାଲେ ଯେଉଁମାନେ ବଡ଼ ହେଲା ପରେ ଲଭ୍ କରୁଛନ୍ତି। ଆମ ଲଭ୍ ବହୁତ ଛୋଟ ବେଳଠୁ ହେଲା। ତ ଲଭ୍ ଚାଲିଲା, ଲଭ୍ ଚାଲିଲା, 2 ବର୍ଷ ପରେ ଗୋଟେ ଡିଷ୍ଟର୍ବାନ୍ସ ହେଲା। ଡିଷ୍ଟର୍ବାନ୍ସ ଆମ ଭିତରେ ନୁହେଁ, ଫ୍ୟାମିଲି ଭିତରେ, ଯେ ଏତେ ଛୋଟ ଏଜ୍ରୁ ମାନେ କ'ଣ ପାଇଁ ଲଭ୍ କରୁଛ, ଏ କରୁଛ, ଦୁନିଆ କଥା। ତାପରେ ଆମ ଫ୍ୟାମିଲି ବି ଆପଣମାନେ ତ ଜାଣିଛନ୍ତି, ପୁରା ଫ୍ରେଣ୍ଡଲି ସମସ୍ତଙ୍କ ସହିତ। ମାନେ ଆମ ମାନେ କଥା କିଛି ଲୁଚେଇବା ଫୁଚେଇବା ନାହିଁ ହେଲା, ଫେସ୍ ଟୁ ଫେସ୍ କଥା। ତ ସେଥିପାଇଁ ଆମ ଫ୍ୟାମିଲିରେ ବି ମୁଁ ଜଣେଇଲି ଯେ ଏମିତି ମୁଁ ଲଭ୍ କରିଛି। ଆଉ ମା ବି କହିଲେ, ହଁ, ତୁ ଲଭ୍ କରୁଛୁ, ତୁ ମ୍ୟାରେଜ୍ କରିବୁ, ଆମେ ଆଉ ନେଇକି ଘର ସଂସାର କରିବୁ ନା, ତୁ ଘର ସଂସାର କରିବୁ, ତୁ ତୋର ବାଛିଛୁ। ତାପରେ ୟାଙ୍କ ଘରକୁ ବି ମାନେ କଥା ଦିଆହେଲା। ତ ତାପରେ ଆମର ମାନେ କଥାବାର୍ତ୍ତା ଚାଲିଲା, ମାନେ ସପ୍ତାହକୁ 2 ସପ୍ତାହକୁ ଏଥର ନା କଲ୍ କରେ ଆଉ ମାନେ ହଁ, ମାନେ ଫୋନ୍ ଦିଆଯାଇଥିଲା ଆମ ଘରୁ ଗୋଟେ ଛୋଟ ଫୋନ୍।
ତାପରେ ଫୋନ୍ ଦେଇଥିଲ ନା?
ତ ସେଇଥିରେ ମାନେ ଇଏ ବି କଲ୍ କରେ, ଆମେ ବି କଥା ହଉ, ବାସ୍ ଚାଲିଲା। ମାନେ ସେତେବେଳେ ତମର ଅଷ୍ଟମ ନବମ ହେଇଯାଇଥିଲା ନା?
ହଁ, 8 କ୍ଲାସ୍।
8 କ୍ଲାସ୍ ନା? ତ ସେତେବେଳେ ୟାର 8 କ୍ଲାସ୍ ବି ହେଇଯାଏ। ତ ତାପରେ ଆମ କଥାବାର୍ତ୍ତା ଚାଲେ, କିନ୍ତୁ ଆମ ଗାଁ ମାନେ ଆମ ଗାଁ ଗହଳିରେ ମାନେ ଲଭ୍ କଲା ମାନେ ମ୍ୟାରେଜ୍ କରିଦିଅ, ନହେଲେ କ'ଣ ଉଲ୍ଟା ହେଇତା, ମାନେ ଏ ଯୁଗରେ ବି ହେଉଛି ସେମିତି କିଛି ହେଲା। ତ ସେଥିପାଇଁ ଆମର ସେବେଠୁ କଥା ଚାଲିଛି, ମ୍ୟାରେଜ୍ କରିଦିଅ, ମ୍ୟାରେଜ୍ କରିଦିଅ, ମ୍ୟାରେଜ୍ କରିଦିଅ। ବଟ୍ ପିଲା କିଛି କରିନି, କେମିତି ମ୍ୟାରେଜ୍ କରିବ?
ଆକ୍ଚୁଆଲି 9 କ୍ଲାସ୍ ରହିଥାନ୍ତା। ତାପରେ ଡେଟ୍ ବଚିଲା 10 କ୍ଲାସ୍, first year.
ତାପରେ First year.
ତାପରେ final.
Finally second year.
ସରିଲା। ସେକେଣ୍ଡ ଇୟର ମଝିରେ ହେଇନଥାନ୍ତା ନା? ତାପରେ ମୁଁ କହିଲି ନା, ଏକ୍ଜାମ୍ ଅଛି, ନହେଲେ ହବନି।
ମାନେ ଆଉ
ଏକ୍ଜାମ୍ ଦେଇକି ନ ଦେଇକି ମ୍ୟାରେଜ୍ କରିକି, ପୁଣି ମ୍ୟାରେଜ୍ କରିସାରିଲା ପରେ ଏକ୍ଜାମ୍ ଦେଇତେ ଗଲେ କେତେ
ବହୁତ କିଛି ମାନେ ପ୍ରୋବ୍ଲେମ୍ ବି ଗଲା। ଆଉ ସବୁଠୁ ମେନ୍ ଗଲା କି ସବୁ ନା, ମୁଁ ଯଦି ପାଠ ପଢ଼ିଥାନ୍ତି, ମାନେ ବାହାରେ ଥାନ୍ତି, ତ ସେତେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଯେହେତୁ ଆମେ ମିଶିକି ଭିଡ଼ିଓ କଲୁ, ତ ସେଥିରେ ବହୁତ ଜଣ ଭଲ ବି ମାନେ କହିଛନ୍ତି। ମୁଁ କହୁନି ଯେ ସମସ୍ତେ ଖରାପ କହିଛନ୍ତି, ବହୁତ ଜଣ ଭଲ କହିଛନ୍ତି, ସପୋର୍ଟ କରିଛନ୍ତି। ବଟ୍ ସକ୍ସେସ୍ ହେଲା ପରେ, ସକ୍ସେସ୍ ହେଲା ପୂର୍ବରୁ କେହି ଜଣେ ବି ମାନେ ଭଲ କହିନାହାନ୍ତି। ସମସ୍ତେ ମାନେ କହିଛନ୍ତି, କ'ଣ ଭିଡ଼ିଓ କରୁଛୁ, ଇଏ କରୁଛୁ, ମାନେ ଫାଲତୁ କାମ। କିଏ କିଏ ତ ଗାଳି ବି ଦେଇଛି ରାସ୍ତାରେ ଅଟକିକି। ମୋର ସେସବୁ କଥା ଆଜି ବି ମନେ ଅଛି। ବା ଯେତେବେଳେ ସକ୍ସେସ୍ ହେଲି, 50% ଲୋକ ଆମ ସପୋର୍ଟକୁ ମାନେ ପଳେଇ ଆସିଲେ ଯେ ହଁ, ଛୁଆଟା ମାନେ କରୁଥିଲା ଆଉ ଆଜି ସକ୍ସେସ୍ ହେଇଛି, ଭଲ ଇନକମ୍ କରୁଛି, ତା ମାନେ ଭଲ ଲାଇଫଷ୍ଟାଇଲ୍ ମାନେ ଆଗକୁ ବିତେଇ ପାରିବ। ୟାଙ୍କ ମାନେ ଘରେ ବି ସେତେବେଳେ ମାନେ ବୁଝିଲେ, ଯେତେବେଳେ ସକ୍ସେସ୍ ହେଲେ, ୟାଙ୍କ ମାନେ ଘରେ ମାନେ ବୁଝିଲେ ଯେ ହଁ, ଆମ ଝିଅ ତଠୁ ଯିବ, ଖୁସିରେ ରହିବ, ଛୁଆ ଇନକମ୍ କରୁଛି, ବାସ୍। ସେତେବେଳେ ୟାଙ୍କ ଘର ଆମ ଘର ଭିତରେ ମାନେ ବଣ୍ଡିଙ୍ଗଟା ଆହୁରି ଷ୍ଟ୍ରଙ୍ଗ ହେଲା। ବଟ୍ ବାହାର ଲୋକ ଯେଇ 50% ଲୋକ ଆମ ସପୋର୍ଟକୁ ଆସିଲେ, ଆଉ 50% ରହିଲେ, ସେମାନେ ପଛରେ ଲାଗିବା ପୁରା ଷ୍ଟାର୍ଟ କରିଦେଲେ ହେଲା ଯେ ମାନେ ଭିଡ଼ିଓ କରୁଛୁ, ଇଏ କରୁଛୁ, କିଛି ପ୍ରୋବ୍ଲେମ୍ ହେବ, ମ୍ୟାରେଜ୍ କରିଦିଅ, ମ୍ୟାରେଜ୍ କରିଦିଅ, ଗୋଟେ କଥା ମ୍ୟାରେଜ୍ କରିଦିଅ। ଆମ ଘରେ ଆସିକି ମାନେ କହିକି ଯିବେ ଯେ ଛୁଆ ମ୍ୟାରେଜ୍ କରୁନ, କେମିତି ଯିବା ଆସିବା ହେଉଛି, ମାନେ କଥା ଯିବା ଆସିବା ନହେଲେ ବି ଭିଡ଼ିଓ ଠିକ୍ ସୁଟ୍ ହେଇପାରିବନି। ଯେଉଁ ଭିଡ଼ିଓ ପାଇଁ ଆମେ ଆମ ଫ୍ୟୁଚର୍ ଦେଖିଛୁ, କିମ୍ବା ଆଜି ଗୋଟେ ଦୁଇ ମହଲା ଘର କରିକି ଆଉ ଗୋଟେ ମାନେ ତା ଛାତ ପଡ଼ିବ, ସିଡ଼ି ଘର ନେଇକି ଆଉ ଗୋଟେ ରୁମ୍ ହେଇକି ମାନେ ଛାତ ପଡ଼ୁଛି, ତ ସେସବୁ କେବେ ହେଇନଥାନ୍ତା। ମୁଁ ସାମାନ୍ୟ ମାନେ 2 ବର୍ଷ ତଳର ମୁଁ କଥା କହୁଛି। ସେତେବେଳେ ଆମେ ଘର କରିବା ଗୋଟେ ମାନେ ପ୍ଲାନ୍ କରିବା, ଆମେ ବାପା, ବିଜୁ, ମୁଁ, ମା, ମୋ ଜେଜେମା ସମସ୍ତେ ବସିଛେ, ପ୍ଲାନ୍ କରୁଛେ ଘର କରିବା। କେତେ ଟଙ୍କା ଅଛି ନା ମାତ୍ର ଲକ୍ଷେ ଟଙ୍କା। କେଉଁ ଭଳିଆ ଘର ହେବ ନା 2ଟା ରୁମ୍ ହେବ, ବାହାରେ ପିଣ୍ଡା ହେବନି, ଯଦି ଯଦି ହେବ ସିମେଣ୍ଟ ଖୁଣ୍ଟା ପୋତି ଦେଇକି ଆଜବେଷ୍ଟର ପକେଇ ଦିଆହେବ ସେଥିରୁ।
ଯଦି ହବ ଆଜବେଷ୍ଟର।
ମାନେ ଏଇ ପ୍ଲାନ୍ଟା କରୁଥିଲୁ, ମାନେ ତଳି ଛାତ କରାହେବନି, ସେଇ ମାନେ ବାଲି ରୁଆ ହେବ। 2-3 ବର୍ଷ ପୁଣି ମାନେ 2-3 ବର୍ଷ ପରେ ପୁଣି ପଇସା ହେଲେ ପ୍ଲାଷ୍ଟର ଫ୍ଲାଷ୍ଟର କରିକି ତଳି ଛାତ ମାନେ ଇଏ କରାହେବ, ମାନେ ମେଟାଲ ଫେଟାଲ ପକେଇକି କରାହେବ। ବଟ୍ ଦେଖନ୍ତୁ, ସେଇ 2 ବର୍ଷ ସମୟ ଭାଗ୍ୟ କେମିତି ମାନେ ବଦଳେଇଲା। ସେଇ 2 ବର୍ଷରେ ମାନେ ଆଜି 2 ତାଲା ଘର କରିକି, ମାନେ ତଳି ଛାତ କରିକି, ମାନେ ରୁମ୍ ପ୍ଲାଷ୍ଟର ହେଇକି କବାଟ ମାନେ ବସି ଯାଉଛି। ଆଉ ମାସେ ପରେ ପୁଣି ମାନେ ଘର କାମ ଷ୍ଟାର୍ଟ ହେଇଯିବ। ତ ସେଇ ମାନେ ଭାଗ୍ୟ, ସେଇ ଫ୍ୟୁଚରକୁ ଆମେ ଚାହିଁକି ଯେ ଆମେ ବି କହିଲୁ ଯେ ଆମେ ଭିଡ଼ିଓକୁ ତ ଆମେ କୌଣସି ପ୍ରକାର ବନ୍ଦ କରିପାରିବୁନୁ, କାରଣ ସେଇଥିରୁ ଆମ ଏବେ ରୋଜଗାର ଚାଲିଛି। ତ ଭବିଷ୍ୟତରେ ଆମେ ବିଜନେସ୍ ଫିଜନେସ୍ କରିବୁ ବି, ଆମର ପ୍ଲାନିଂ ବି ଚାଲିଛି, କାରଣ ଅନଲାଇନ୍ଟା ସବୁଦିନ ପାଇଁ ନୁହେଁ। ତ ଏସବୁ କାରଣ ପାଇଁ ଯେଉଁ ସମସ୍ତ ଆମ ପଛରେ ମାନେ ଲାଗି ପଡ଼ିଲେ, ତାପରେ ଆମ ଘରେ ନିଷ୍ପତ୍ତି ନେଲେ, ହଁ, ଛୁଆ ଆମର ଏଜ୍ କମ୍ ଅଛି, ବଟ୍ ତାପରେ ମ୍ୟାରେଜ୍ ବି କରିଦିଆହେବ। ତ ତାପରେ ଆମେ ଭାବିଲୁ ନା, ୟା ଏଜ୍ କମ୍ ଅଛି ଏବେ, କାଳେ ପୋଲିସ କେସ୍ ଫେସ୍ ହେଇପାରେ, କିଛି ଦିନ ରହିଯାଉ, 18 ବର୍ଷ ହେଇଯାଉ। ମୁଁ ସୋସିଆଲ ମିଡ଼ିଆରେ ବି ବହୁତ ଜଣଙ୍କୁ ଲୁଚେଇଥିଲି ଯେ 18 ବର୍ଷ ହେଇଛି, 18 ବର୍ଷ ହେଇଛି, 18 ବର୍ଷ ହେଇଛି। ବଟ୍ ଏ 18 ବର୍ଷ ହେଇନଥିଲା। ତ ସେଥିପାଇଁ ଆମେ ମାନେ କାହାକୁ ଜଣେଇ ବି ମାନେ ପାରୁନଥିଲୁ। ଯେତେବେଳେ ଆମେ ଭିଡ଼ିଓ କରୁଥିଲୁ, ସେତେବେଳେ 18 ହେଇନଥିଲା, ବଟ୍ ଆମେ ସମସ୍ତଙ୍କୁ କହୁଥିଲୁ 18 ହେଇଛି, 18।
ହେଇଥିଲା, ବଟ୍ ମୋ ଆଧାର କାର୍ଡରେ ୱାନ୍ ବର୍ଷ, ମାନେ ଗୋଟେ ବର୍ଷ ପଛ ଥିଲା।
ଆଧାର କାର୍ଡରେ ପଛୁଆ। ତ ସେଥିପାଇଁ ଆମେ ମାନେ ଠିକ୍ସେ ମାନେ ଜଣେଇ ପାରୁନଥିଲୁ।
ଆଉ ଚେଞ୍ଜ ବି କରିପାରିବେନି ନା।
ହଁ, ତ
ନହେଲେ ଆଧାର କାର୍ଡ ଥିଲେ ଏବେ 19+ ହିଁ ଚାଲିଥାନ୍ତା।
ହୁଁ, ଆକ୍ଚୁଆଲି ଆଧାର କାର୍ଡ଼ ଅନୁସାରେ ଏବେ ୟାର ମାନେ କରେଣ୍ଟ
19 ବାହାରିଯିବ।
ଆଧାର କାର୍ଡ଼ ଅନୁସାରେ ମୁଁ କହୁଛି।
ଓହୋ।
ଆଉ ରିଏଲଟା କହିତେ ଗଲେ 19 ଇୟର୍ ହେଲା।
ନା, ମୁଁ ଆଗ
ତ ଏଇ ମାର୍ଚ୍ଚ ମାସରେ ହିଁ ଇଏ ମାନେ 18 ବର୍ଷରେ କମ୍ପ୍ଲିଟ୍ ହେଲା, ଆଉ ମେ ମାସରେ ଆମର ମ୍ୟାରେଜ୍ ହେଲା। ତ କେବେରୁ ପ୍ଲାନ୍ ଚାଲିଛି, ପ୍ଲାନ୍ ଚାଲିଛି, ବଟ୍ ଯେବେ 18 ବର୍ଷ ହେବ ସେବେ ମ୍ୟାରେଜ୍ ହେବ ମାନେ କରାହେବ ମାନେ କୁହାହେଇଥିଲା। ଆଉ ମୋ ଏଜ୍ ବହୁତ ଜଣ ପଚାରିଥିଲେ। ମୋ ଏଜ୍ ମାନେ ଫାଇନାଲି 21 ମୋର। ଜାନୁଆରୀ ମାସରେ ମୁଁ 21 ମୋର କମ୍ପ୍ଲିଟ୍ ହେଇଯାଇଛି, 22ରେ ଚାଲିଛି। ତ ଏଇଭଳି କିଛି ମାନେ କଥା। ଆପଣମାନେ ବହୁତ ଜଣ ମାନେ ଭାବୁଥିଲେ ଯେ ବେବିର ଏଜ୍ ହେଇନି, କ'ଣ ପାଇଁ ମ୍ୟାରେଜ୍ କର, କ'ଣ ନାହିଁ। ତ ଯେତିକି ମ୍ୟାରେଜ୍ ପାଇଁ ଲେଗାଲ୍ ଏଜ୍ ଆମର ହେଇଯାଇଛି। ତ ତାପରେ 18 ଏଜ୍ରେ ବି ଆମେ ଯଦି, ମୁଁ ସତ କହୁଛି, ମୁଁ ଯଦି ଭିଡ଼ିଓ ମାନେ କରିନଥାନ୍ତି, ମୁଁ ଯଦି ଅଲଗା ଲାଇନ୍ରେ ଥାନ୍ତି, କେବେ ବି ଏତେ କମ୍ ଏଜ୍ରେ ଆମେ ମ୍ୟାରେଜ୍ କରିନଥାନ୍ତୁ, ଆଉ ନିହାତି ଆଉ ମାନେ 4-5 ବର୍ଷ ପରେ ମ୍ୟାରେଜ୍ କରିଥାନ୍ତୁ। ବଟ୍ ଆମ ଗାଁ ଗହଳିରେ ଗୋଟେ ନିୟମ ଅଛି, ଆପଣମାନେ ବି ଜାଣିଥିବେ, ଯେଉଁମାନେ ସହର ସେମାନେ କେବେ ବୁଝିପାରିବେନି ଫିଲିଙ୍ଗସ୍। ବଟ୍ ଗାଁ ଗହଳିଟା ଆମର ନା ଝିଅମାନଙ୍କୁ 15-16 ବର୍ଷରେ ମ୍ୟାରେଜ୍ ହେଉଛନ୍ତି ମାନେ ଏବେ ବି ହେଉଛି, ବଟ୍ ତାଙ୍କର ମାନେ ଘରେ ଭ୍ଲଗିଂ ହେଉନି, ଭିଡ଼ିଓ ହେଉନି, ତ ସେ କଥା ଗୁଡ଼ା ବାହାରକୁ ଆସିପାରେନି ହେଲା।
ଏବେ ବି ହଉଛି।
ସେ କଥା ଗୁଡ଼ା ବାହାରକୁ ଆସିପାରେନି ମାନେ ଏଇଥିପାଇଁ କି ତାଙ୍କ ଘରେ ଭିଡ଼ିଓ ହେଉନି। ଆମ ଘରେ ଭିଡ଼ିଓ ହେଉଛି ଯେହେତୁ ଆମେ ଯଦି ଟିକେ ବି କିଛି ଭୁଲ କରିଦେବୁ ନା, ସେଇଟା ବହୁତ ବଡ଼ ଭୁଲ ହେଇଯିବ। ତ ସେଥିପାଇଁ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛୁ, ସୋସିଆଲ ମିଡ଼ିଆରେ ବହୁତ ଜଣ ଆମଠାରୁ ଶିଖୁଛନ୍ତି, ତ ସେମାନଙ୍କ ପାଇଁ ହିଁ ଆମେ ଅଟକିକି ଥିଲୁ। ବାସ୍, 18 ବର୍ଷ ହେଲା ମ୍ୟାରେଜ୍ କଲୁ। ଏବେ ମ୍ୟାରେଜ୍ କରିବାର ଗୋଟେ ମୋର ମାନେ ମତଲବ ଥିଲା କି କେହି ଯେମିତି ଆଉ ପଦେ ନ କହିପାରନ୍ତୁ। ଆଜି ମାନେ ଯେଉଁଦିନ ମ୍ୟାରେଜ୍ ହେଲା, ମ୍ୟାରେଜ୍ ହେଲା ପରେ ମୋ ଆଖିରୁ ସେଦିନ ଲୁହ ବାହାରି ପଡ଼ିଲା। ମୁଁ ଭାବିଲି କେତେ ଜଣ କେତେ କଥା କହିଛି ହେଲା। ତ ଫାଇନାଲି ଯାଅ ଏବେ ମାନେ ମ୍ୟାରେଜ୍ ହେଇଯାଇଛି।
କାନ୍ଦିଥିଲେ ବି।
ବହୁତ କାନ୍ଦିଛି ହେଲା। ବହୁତ ଲୋକ ବହୁତ ଥର କହିଛି, ଆମ ବନ୍ଧୁ ହଉ, ଫ୍ରେଣ୍ଡ ହଉ, ମୋ ସାଙ୍ଗମାନେ ବି କଲ୍ କରି ମାନେ କହିଛି ଯେ ଏ ତୋ ପାଇଁ ଲୋକ ଆମକୁ ମାନେ ପଚାରି ଦେଉଛି, ସିଏ ତୋ ସାଙ୍ଗ ନା ଇଏ ସାଙ୍ଗ ନା, ମାନେ ସେମାନଙ୍କୁ ମାନେ ଗିଲ୍ଟି ଫିଲ୍ ହେଉଛି ମୋ ପାଇଁ। ତ ମୁଁ ଭଗବାନ ଡାକୁଥିଲି କେବେ ଆଉ ମ୍ୟାରେଜ୍ ହେବ ଆଉ ଏଇ ଯେଉଁ ମାନେ ନେଗେଟିଭ୍ ଥିଙ୍କିଂରୁ ମାନେ ବାହାରି ଯିବା। ଯାହା ହଉ, ଫାଇନାଲ୍ ଭଗବାନଙ୍କ ଦୟାରୁ ଆଉ ମ୍ୟାରେଜ୍ ବି ହେଇଗଲା। ତ କ'ଣ କହିମି ଆଉ, ମାନେ ସେ ଫିଲିଙ୍ଗସ୍ ଆଉ କହିହେବନି, ମାନେ ଆଉ ଏବେ କେହି ପଦଟେ ବି ମାନେ କହିପାରିବନି ହେଲା। ତ ସେମିତି ସିଚୁଏସନ୍ ହେଲା। ଆଉ ଗୋଟେ କଥା ହେଉଛି, ଦୁନିଆରେ ମାନେ ବହୁତ ଜଣଙ୍କୁ ଆପଣ ନିଜର ମାନେ ଭାବୁଥିବେ ଯେ ହଁ, ଇଏ ଅଛି, ସିଏ ଅଛି, ମୋ ବିପଦରେ ସାହା ହେବ। ତ ଯେତେବେଳେ ବିପଦ ଟାଇମ୍ ଆସିବ ନା, କେହି ଗୋଟେ ବାହାରିବନି।
କେହି ପଚାରିବନି।
କେହି ଗୋଟେ ବାହାରିବନି ହେଲା। ମୋ ମ୍ୟାରେଜ୍ ବେଳେ ଆକ୍ଚୁଆଲି ଦେଖ, ମାନେ ଫାଷ୍ଟ ଫାଷ୍ଟ ମୁଁ କହିଦେଉଛି, ମୋ ସାଙ୍ଗସାଥିମାନେ ସମସ୍ତେ ଜାଣିଛନ୍ତି ଯେ ମୋ ଇନକମ୍ ଭଲ ଅଛି ହେଲା, ତ ମୁଁ ଆରାମସେ ଲୋନ୍ ସୁଝି ପାରିବି। ତ ସେମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ତ ସୁଝି ପାରିବେନି, ତ ସେମାନଙ୍କୁ ତ କେହି ପଚାରିବନି ଯେ ଲୋନ୍ ମାନେ କେହି କାହାକୁ ସାହାଯ୍ୟ କରିବା କଥା। ମୁଁ ଏବେ ମୁଁ ମୋ କଥା କହୁଛି। ତ ଯେହେତୁ ମୁଁ ଜଷ୍ଟ ମାନେ ଘର କରି ଉଠିଲି, ତ ମୋ ପାଖରେ 1.5 ଲକ୍ଷ ଟଙ୍କା ପାଖାପାଖି ଲୋନ୍ ହେଇଥିଲା ମାନେ ଘରରେ। ତ ହଠାତ୍ ମ୍ୟାରେଜ୍ ହେବ, ତ ମ୍ୟାରେଜ୍ରେ ଅତି କମ୍ଟା 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ଆମର କିନ୍ତୁ 3.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ତ ହଠାତ୍ କରି ଏତେ ଟଙ୍କା କିଏ ସାହାଯ୍ୟ କରିବ? ବହୁତ ଜଣ ପଚାରିଲି, ବହୁତ ଜଣ କହିଲି, ଭାଇ ସୁଧରେ ଟିକେ ଆଣିଦିଅ। ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥିଲା କି ଯେମିତି ବାହାଘରଟା ମାନେ ନ ହେଇପାରୁ ଆଉ ଠିକ୍ ହଁ, ଏ ଠିକ୍ ଠାକ୍ ଠିକ୍ ଟାଇମ୍ରେ ୟାକୁ ସାହାଯ୍ୟ ଆମେ କରିବାନି, ନହେଲେ ସମସ୍ତେ ଜାଣିଛନ୍ତି ଯେ ସୁଧରେ ଆଣିଲେ ବି ଆମେ ଇଏ ସୁଝିପାରିବ।
ଧୁମଧାମରେ ନ ହେଇପାରୁ।
କିନ୍ତୁ କେହି ସାହାଯ୍ୟ କଲେନି ଟଙ୍କିଟିଏ ବି। ଆଉ ଯେଉଁମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ରିଲେଟିଭ୍ ଭିତରେ ପ୍ରାୟ ସାହାଯ୍ୟ କରିଛନ୍ତି, ମୋ ମଉସା ଘର ହେଇଯାଉ, ମାମୁଁ ଘର ହେଇଯାଉ, ତ ଏମାନଙ୍କର ମିଶିକି କିଛି ସାହାଯ୍ୟ କରିଛନ୍ତି। ଆଉ ଯେଉଁମାନଙ୍କୁ ମୁଁ ଏକ୍ସପେକ୍ଟ ରଖିଥିଲି ଯେ ହଁ, ଇଏ 50 ଦେବ, ସିଏ ଲକ୍ଷ ଦେବ, ସିଏ 1.5 ଲକ୍ଷ ଟଙ୍କା ଦେବ, ଯେଉଁମାନେ ସବୁ ବଡ଼ ବଡ଼ ଧନୀ ଧନୀ ଲୋକ, ସେମାନେ ସେଇ ଟାଇମ୍ରେ ହିଁ ମାନେ କହିଲେ ଯେ ଆମେ ମାନେ କିଛି ମାନେ ପାରିବୁନି। ତ ସେସବୁ କଥା କହିଲେ ମୋ ବି ଆଜିକୁ ଆଖି ମାନେ କାନ୍ଦ ମାନେ ଲୁହ ମାନେ ବାହାରି ପଳେଇ ଆସେ ଯେ ମୁଁ ସେମାନଙ୍କୁ ଏତେ ଭଲ ପାଉଥିଲି। ଆକ୍ଚୁଆଲି ମୁଁ କେବେ କେୟାର କରେନି ଯେ ମୁଁ ଆଜି ଗୋଟେ ୟୁଟ୍ୟୁବର ହେଇଛି, ମୁଁ ଏ ସାଙ୍ଗ କଥା ହେବିନି, ତା ସାଙ୍ଗ କଥା ହେବିନି। ମୁଁ ସମସ୍ତଙ୍କ ସହିତ ହ୍ୟାପିଲି ମିଶେ, କାରଣ ବିପଦ କେତେବେଳେ ଆସିବ ଠିକ୍ ନାହିଁ। ସମସ୍ତଙ୍କ ସହିତ ଖୁସି ମିଶିକି ରହିବା ଠିକ୍। ଏ ଯେଉଁ ଗାଡ଼ି ମଟର ନେଇକି ଯାଉଛୁ, କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ତ ମୁଁ ସମସ୍ତଙ୍କ ସହିତ ହ୍ୟାପିଲି ମିଶେ। ଯିଏ ବି ନୂଆ ୟୁଟ୍ୟୁବର ମାନେ ବି ଆସନ୍ତି, ମୁଁ ସମସ୍ତଙ୍କୁ ବସାଏ, କଥା ହୁଏ, ଟାଇମ୍ ଦିଏ। କାହାର ୟୁଟ୍ୟୁବ ପ୍ରୋବ୍ଲେମ୍ ହେଲେ ମୁଁ ସଲ୍ଭ କରିଦିଏ। ବଟ୍ ସେ ଟାଇମ୍ରେ ମୋତେ କେହି ଜଣେ ହେଲ୍ପ କଲେନି। ସମସ୍ତଙ୍କୁ ମୁଁ କଲ୍ କଲି, ଭାଇ କିଛି ହେବ କି? ପୁଣି ମୁଁ ସମସ୍ତଙ୍କୁ କହିଲି, ମୁଁ ସାଇନ୍ ମାରିକି ଦେମି, 2 ମାସର ସୁଧ ଦେମି। ମୋ ବାହାଘର ଦେଢ଼ ମାସ ହେଇନି, ବଟ୍ ଲୋନ୍ କମ୍ପ୍ଲିଟ୍ ହେଇଗଲାଣି, କମ୍ପ୍ଲିଟ୍ ହେଇଯିବ ଏଇ ମାସ ପେମେଣ୍ଟରୁ ଲୋନ୍ ପୁରା କମ୍ପ୍ଲିଟ୍ ହେଇଯିବ। ତ ଆଉ କିଛି ଜଣ ମାନେ ଯେଉଁମାନଙ୍କ ସହିତ ମୁଁ ମାନେ ବେଶୀ ଟାଇମ୍ ସ୍ପେଣ୍ଡ କରୁନଥିଲି, ସେମାନଙ୍କୁ ମୁଁ ମାନେ ମୁଁ ଯେତେବେଳେ ଖାଲି ମୁଁ ପଚାରିଦେଲି ଯେ ଭାଇ, କିଛି ସୁଧରେ କିଛି ପଇସା ଆଣିଦେଇପାରିବ କି? ସେମାନେ ମୋତେ ଡାଇରେକ୍ଟ କହିଲେ ଯେ କେତେ ନେବ ହେଲା। ଜଣେ ଭାଇ କଥା ମୁଁ କହୁଛି, ସେ କହିଲେ କେତେ ନେବ? ମୁଁ କହିଲି ମାନେ ଏମିତି ମାନେ ଦରକାର ଥିଲା ସୁଧରେ କେଉଁଠି। କହିଲେ ସୁଧ ପଇସା ମାନେ ଦରକାର ନାହିଁ, ମୋ ପାଖରେ ଅଛି, ରଖ, ବର୍ଷେ ପରେ ଦେଲେ ବି କିଛି ମାନେ ଫରକ ନାହିଁ ହେଲା। ତ ଯେଉଁମାନଙ୍କୁ ମୁଁ ଭାବୁଛି ଏବେ କି ମାନେ ଯଦି ଆମେ କାହା ସହିତ ଅଧିକା ମାନେ ହାର୍ଟଲି ମିଶିବା, କ'ଣ ମିଶିବା, ତ ସେଇମାନେ ହିଁ ଫାଷ୍ଟ ଆମକୁ ମାନେ ଧୋକା ଦେବେ। ଯେଉଁମାନଙ୍କ ସହିତ କମ୍ ମିଶିବା, ସେମାନେ ହିଁ ମାନେ ସେତିକି ଭଲ ପାଇବା ଦେବେ ହେଲା। ତ ଏଇଟା ଗୋଟେ ଜିନିଷ ଫିଲ୍ କଲି ଯେ ମାନେ ତୁମେ ଯଦି ଭାବୁଥିବ ଯେ ଜୀବନଟା ମୋର ଇଏ ଅଛି, ସିଏ ଅଛି, ମୋ ମାନେ ପଛରେ ଛିଡ଼ା ହେବ, ବିପଦ ଟାଇମ୍ରେ କେହି ଛିଡ଼ା ହେବେନି ହେଲା। ଖୁସି ଟାଇମ୍ରେ ସମସ୍ତେ ଆସିବେ, ବଟ୍ ବିପଦ ଟାଇମ୍ରେ କେହି ଛିଡ଼ା ହେବେନି। ୟା ପରେ ଆସିବା ଆମେ ଆଉ ଗୋଟେ କ୍ୱେଶ୍ଚନ୍କୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବହୁତ ଜଣ ଭାଇ କମେଣ୍ଟ କରିଥିଲେ, ବହୁତ ଜଣ ଭାଇ ସିରିୟସଲି ଆସିକି ମାନେ ଇନଷ୍ଟାଗ୍ରାମ ମେସେଜ୍ ମାନେ କରିଥିଲେ। ତ ସେମାନଙ୍କ ପାଇଁ ପର୍ସନାଲ୍ ମୁଁ ଗୋଟେ ଭିଡ଼ିଓ ମାନେ କହିବି ବି ମାନେ କହିଥିଲି, ତ ଆଜି ତ ସମୟ ମିଳିଲା। ତ ବାହାଘରରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ କିଛି ଜଣଙ୍କୁ ମାନେ ଡାକିବା ପାଇଁ ହିଁ ମାନେ ଭୁଲି ଯାଇଥିଲି, କାରଣ ବାହାଘରରେ ସବୁ ଦାୟିତ୍ୱ ମାନେ ମୁଣ୍ଡ ଉପରେ ମାନେ ଚାପ ଥିଲା ହେଲା। କେମିତି କ'ଣ ହାଟ ବାଟ ହେବ, ମୁଁ ଆକ୍ଚୁଆଲି ଲାଇଫ୍ରେ କେବେ ଫାଷ୍ଟରୁ କିଛି କାମ କରିନି, ମାନେ ଯେ କି ମାନେ ସଉଦା କିଣା କିଣି, ତ ମୋତେ ରେଟ୍ ହିସାବରେ ଆକ୍ଚୁଆଲି କିଛି ମାନେ ଜଣା ନଥିଲା। ଜଣେ ଭେଣେଇ ସେ ତ ପରିବା ହାଟର ମାନେ ଦାୟିତ୍ୱ ନେଇଥିଲେ। ତାପରେ ମୋତେ ମାନେ ଯିବାକୁ ହେଇଥିଲା, ମାନେ ଜଳେଶ୍ୱର ଯାଇଥିଲା ମୋ ଏଠୁ। ତ ହାଟ ବାଟ ସବୁ କରିକି ମାନେ ଦୁନିଆ ଚିନ୍ତା, ଲୁଗା ହାଟ, କିଏ ବନ୍ଧୁ ଆସିବ କିଏ ନାହିଁ, ତ ସେସବୁ ଭିତରେ ପୁରା ମୁଁ ମାନେ ବ୍ୟସ୍ତ ରହିଯାଇଥିଲି। ମାନେ ସତ କଥା, କାର୍ଡ଼ ଆମର ଛାପା ହେଇଥିଲା 120 ପିସ୍ ନା କେତେ, ତା ଭିତରୁ ମାନେ ବାଣ୍ଟା ହେଇଛି ଅନଲି 40ରୁ 45 ପିସ୍। ମାନେ ମାଇଣ୍ଡରେ ଆସିଲାନି କାହାକୁ ଡାକିମି କାହାକୁ ନ ଡାକିମି ହେଲା। ମୁଁ ଆଗରୁ ଲିଷ୍ଟ ବନେଇ ରଖିଛି, କିନ୍ତୁ ମୋତେ ଠିକ୍ ଟାଇମ୍ରେ ଲିଷ୍ଟ ମୋତେ ମିଳିଲାନି, ଆଉ ମାନେ ବହୁତ ଜଣଙ୍କୁ ମାନେ ଡାକି ବି ହେଲାନି। ତ ତାପରେ କିଛି ଖାସ୍ ଲୋକ ବି ଆସିନାହାନ୍ତି ମାନେ ବାହାଘରକୁ, ଯେଉଁମାନଙ୍କୁ କି ଆପଣମାନେ ଖାସ୍ ଭାବୁଛନ୍ତି, କିନ୍ତୁ ଆମ ଭିତରେ କ'ଣ ହେଇଛି ଆପଣମାନେ କିଛି ବି ଜାଣିନାହାନ୍ତି। ମାନେ ବହୁତ ଜିନିଷ ଥାଏ କି ୟୁଟ୍ୟୁବରେ ସେଗୁଡ଼ା ସବୁ କହି ବି ହୁଏନି ଖୋଲିକି, ବଟ୍ ଆପଣମାନେ ଗେସ୍ କରିକି ମାନେ ସବୁ ମାନେ ଜାଣି ମାନେ ଯେଉଁଗୁଡ଼ା ମାନେ ଜଣାଯାଏ। ତ ତା ଭିତରୁ କିଛି କଥା ଆଜି ଆପଣମାନଙ୍କୁ ମୁଁ ମାନେ କହିବା ପାଇଁ ଚାହୁଁଛି। ଆପଣମାନଙ୍କ ଲାଇଫ୍ରେ ବି ନିହାତି ସେମିତି କିଛି ମାନେ ଘଟିଥିବ, ଯେ ସାଙ୍ଗ, କାହା ସାଙ୍ଗ ହଉ, କାହା ଗାର୍ଲଫ୍ରେଣ୍ଡ ହଉ, କେମିତି ମାନେ ଲାଇଫ୍ରେ କିଛି ମାନେ ଘଟିଥିବ ହେଲା। ତ ଲାଇଫ୍ରେ ଏବେ ମାନେ ପ୍ରାୟ ସମ୍ପର୍କ ହେଉଛି କିଛି ସ୍ୱାର୍ଥ ନେଇକି, ବହୁତ ସ୍ୱାର୍ଥ ନେଇକି ହେଲା। ଏ ଦୁନିଆଟା ଭାଇ ବହୁତ ସ୍ୱାର୍ଥପର ହେବାକୁ ଯାଉଛି। ମୁଁ ତ ଗୋଟେ ମୁଁ ଜାଣିନଥିଲି ବି, କାରଣ ମୁଁ ଛୋଟବେଳଠୁ ଆକ୍ଚୁଆଲି ମୁଁ ସ୍କୁଲ ଯାଇଛି, କଲେଜ ଯାଇଛି, ତାପରେ ମୁଁ ବାହାରୁ କାମ କରତେ ଯାଇଛି। ମୁଁ ଆକ୍ଚୁଆଲି ଦୁନିଆ ସହିତ ମୁଁ ବେଶୀ ମିଶିନି, ତ ମୁଁ ଦୁନିଆଟାକୁ ମୁଁ ଠିକ୍ସେ ମାନେ ଚିହ୍ନି ହିଁ ନଥିଲି। ତ ଆମେ ଯେତେବେଳେ ନୂଆ ନୂଆ ଭାଇରାଲ୍ ହେଲୁ, ତ ବହୁତ ଜଣ ଆସିଲେ, ଦେଖା କଲେ। ମୁଁ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲି। ସମସ୍ତେ ଆସୁଥିଲେ, ହସି ଖୁସି ବହୁତ ସାରା ହେଇଥିଲା। ଆପଣମାନେ ମାନେ ଭ୍ଲଗ୍ ବି ମାନେ ସେତେବେଳେ ମାନେ ଦେଖିଥିବେ, ତ ସେଥିପାଇଁ ଆପଣମାନେ ମାନେ ଚିହ୍ନି ଯାଇଛନ୍ତି ଯେ ଭାଇ ଇଏ ଆସିଲେନି କ'ଣ ପାଇଁ, ସିଏ ଆସିଲେନି କ'ଣ ପାଇଁ। ଆପଣମାନେ ନିହାତି ଭାବରେ ମାନେ କମେଣ୍ଟ ବି ମାନେ କରିଥିଲେ। ତ ସେତେବେଳେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ନୁହେଁ, ବହୁତ ଜଣଙ୍କ ସହିତ ଆମର ସମ୍ପର୍କ ମାନେ ଭଲ ହେଇଥିଲା। ତ ତାପରେ ଯେତେବେଳେ ସେମାନେ ମାନେ ମୁଁ ଏମିତି ଗୋଟେ କଥା କହିବି ଯେ ମାନେ ଦେଖ, ୟୁଟ୍ୟୁବର ହେବା ପାଇଁ ବହୁତ ଜଣଙ୍କର ଇଚ୍ଛା, ଯେମିତିକି ମାନେ କାହାର ବି ଇଚ୍ଛା ମାନେ କିଛି ମାନେ ଚାକିରି କରିବା ପାଇଁ, ଯେମିତି ପୋଲିସ ଚାକିରି, କାହାର ବି ଇଚ୍ଛା ଅଛି ଆର୍ମିରେ ଯିବା ପାଇଁ, କାହାର ବି ଇଚ୍ଛା ଅଛି ମାନେ ବିଜନେସ୍ କରିବା ପାଇଁ। ତ ସବୁବେଳେ ସେମାନେ କ'ଣ ଭାବନ୍ତି ଯେ ଆମେ ପାଠ ପଢ଼ିବୁ, ଆର୍ମି ହେବୁ, ପାଠ ପଢ଼ିବୁ, ପୋଲିସ ହେବୁ, ବିଜନେସ୍ ଆମେ କିଛି ଟଙ୍କା ଇନଭେଷ୍ଟ କରିବୁ, କିଛି ଆଇଡ଼ିଆ ଖଟେଇବୁ, ବିଜନେସମ୍ୟାନ୍ ହେବୁ। ଇଏ କିନ୍ତୁ ୟୁଟ୍ୟୁବର ମାନେ ୟୁଟ୍ୟୁବରେ ବହୁତ ଜଣ ଭାବନ୍ତି କ'ଣ ନା ଆମେ ୟା ସହିତ ମାନେ ଅଧିକା ମିଶିବୁ, ଦେଇକି ତାହାର ସାଙ୍ଗରେ ଅଧିକା ଭିଡ଼ିଓ କରିବୁ, ତାହେଲେ ଭାଇରାଲ୍ ହେଇଯିବୁ। ଏ ପ୍ରକାର ଥିଙ୍କିଙ୍ଗ ବହୁତ ଜଣଙ୍କର ଅଛି। ସେଇଟା ବି କିଛି ଖରାପ ଥିଙ୍କିଙ୍ଗ ନୁହେଁ। ତମେ ଜଣଙ୍କ ସହିତ ଭଲ ସମ୍ପର୍କ ରଖିବ, ସେ ନିଜେ ହିଁ ୟୁଟ୍ୟୁବରେ କହିବ ଯେ ହେଇ ମାନେ ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ ଆଉ ୟାଙ୍କର ହେଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ସମସ୍ତେ କହିଛନ୍ତି, ମୁଁ ବି କହିଛି ମାନେ ବହୁତ ଜଣଙ୍କ। ତ ଗୋଟେ ସମ୍ପର୍କ ଭଲ ଥିବା ଦରକାର, ମାନେ ସମ୍ପର୍କ ଭିତରେ ସ୍ୱାର୍ଥ ମାନେ ନ ଆସିବା ଦରକାର। କିନ୍ତୁ ଆମ କେସ୍ରେ ଅଲଗା ହେଲା। ସ୍ୱାର୍ଥ ପାଇଁ ମାନେ ବହୁତ କିଛି ମାନେ କହିବା କଥା ନୁହେଁ, ଅସମ୍ମାନ ଭଳିଆ ବି ମାନେ କଥା ମାନେ କୁହାଯାଇଛି ଆମକୁ ଯେ ଆମେ କ'ଣ ପାଇଁ ଆସିପାରିବୁନୁ, ଭିଡ଼ିଓ କରିପାରିବୁନୁ। ତ ମାନେ ଗୋଟେ କଥା ହେଉଛି, ଯେଉଁଠି ଗୋଟେ ସମ୍ପର୍କ ଥାଏ ଯେ ହଁ, ମାସେ 2 ମାସ ଥରେ ଆସିଲା, ଗୋଟେ ଭିଡ଼ିଓ କଲା, ହେଲା, ଚଳିଲା। 3 ଦିନକୁ 3 ଦିନକୁ 4 ଦିନକୁ ଆସିଛି, ମାନେ ରାଜୁ ଭାଇ ଖାଉଛନ୍ତି, ଇଏ କରୁଛନ୍ତି। ତ ଏସବୁ କଥା ବି ମାନେ ବହୁତ କିଛି ଘଟିଛି। ସେଇଟା ମାନେ ଖୋଲିକି ମୁଁ କହିବା ପାଇଁ ଚାହୁଁନି, କାରଣ ମୁଁ ବି ବହୁତ ଜଣଙ୍କୁ ବହୁତ ନିଜର ମାନେ ଭାବି ନେଇଥିଲି, ବଟ୍ ସେମାନେ ଠିକ୍ ଟାଇମ୍ରେ ଠିକ୍ ରୂପ ଦେଖାଇଦେଲେ। ତ ସେଥିପାଇଁ ଡାକିବା ପାଇଁ ବି ଇଚ୍ଛା ହେଲାନି। ମାନେ ମୋ ଗୋଟେ ଏମିତି ଯେ ମୁଁ ମାନେ ମୋ ମାଇଣ୍ଡରେ ଯାହା ପ୍ରତି ମାନେ ଭଲ ଥିବ ନା, ଯେ ହଁ, ଏ ଲୋକଟା ଭଲ, ମୋ ସହିତ ଭଲସେ ମିଶୁଛି, ମୁଁ ତାକୁ ନ ଖୁଆଇକି ମୁଁ ତାକୁ ଖୁଆଇବି ଫାଷ୍ଟ। ବଟ୍ ଯିଏ ଥରେ ମାନେ ବେଇମାନି କାମ କରିବ ନା, ମୁଁ ତ ସେଇଦିନଠୁ ତା ସହିତ ମିଶିବା ତ କ'ଣ, ମୁଁ ତାର ମୁହଁ ବି ଦେଖିବା ପାଇଁ ମାନେ ପସନ୍ଦ କରେନି ହେଲା। ମୁଁ ଏମିତି ଏବେ ନୁହେଁ, ମୁଁ ଛୋଟବେଳଠୁ। ତ ସେଥିପାଇଁ ମୋତେ ଲାଗିଲା ନା, ସେମାନେ ମୋ ପାଇଁ ଠିକ୍ ନୁହେଁ କିମ୍ବା ମୁଁ ସେମାନଙ୍କ ପାଇଁ ଠିକ୍ ନୁହେଁ। ସେମାନେ ତାଙ୍କୁ ମାନେ ବହୁତ ଧନୀ ଲୋକ, ତାଙ୍କୁ ଧନୀ ଜାଗାରେ ଥାଆନ୍ତୁ, ଆମର ବହୁତ ଗରିବ, ଆମ ଗରିବ ଜାଗାରେ ଥାଏ। ବଟ୍ ସ୍ୱାର୍ଥ, ଯେଉଁ ସମ୍ପର୍କ ସ୍ୱାର୍ଥ ଥାଏ, ମୋତେ ସେ ସମ୍ପର୍କରେ ମାନେ ରହିବାର ହିଁ ନାହିଁ ହେଲା। ଏବେ ବି ବହୁତ ଜଣ ଆସୁଛନ୍ତି ମିଶିବା ପାଇଁ, ସମସ୍ତଙ୍କ ସହିତ ମୁଁ ହ୍ୟାପି ସେ ମିଶେ, ବଟ୍ ମୁଁ ସମସ୍ତଙ୍କୁ ମାନେ କହିଦିଏ ଯେ ମୋ ସହିତ ସ୍ୱାର୍ଥ ରଖି ମିଶନି, ଆସ ମାନେ ରୁହ, ଖାଅ, ପିଅ, ଚାଲ ସାଙ୍ଗରେ ବୁଲିତେ ଯିବା, ନୋ ପ୍ରୋବ୍ଲେମ୍, ବଟ୍ କି ସ୍ୱାର୍ଥ ରଖି ମିଶନି। ତ ସେଥିପାଇଁ ବି ମାନେ ବହୁତ ଜଣଙ୍କୁ ମୁଁ ମାନେ ଯେଉଁମାନେ ସ୍ୱାର୍ଥ ରଖି ମିଶିଥିଲେ, ତ ସେମାନଙ୍କ ଠାରୁ ବି ମୁଁ ଦୂରେଇ ଯାଇଛି। ସେମାନେ ବି ମାନେ ଦୂରେଇ ଯିବାକୁ ମାନେ ଚାହୁଁଥିଲେ, ବଟ୍ ମୁଁ ବାସ୍ ମାନେ ମୁଁ ବି ମାନେ ଦୂରେଇ ଯାଇଛି। ତ ଏମିତି କିଛି କଥା। ଆହୁରି ବହୁତ ସାରା କ୍ୱେଶ୍ଚନ୍ ଥିଲା ଯେ ମାନେ କ୍ୱେଶ୍ଚନ୍ କ'ଣ, ମାନେ କମେଣ୍ଟ ବି ଥିଲା, ବହୁତ ସାରା କମେଣ୍ଟ ବି ଆସିଥିଲା ଆମ ସବସ୍କ୍ରାଇବର ମାନଙ୍କର, ଯେଉଁମାନେ ଆମକୁ ମାନେ ଭଲ ପାଆନ୍ତି, ସାନ ଭାଇ, ସାନ ଭଉଣୀ, ବଡ଼ ଭାଇ, ବଡ଼ ଭାଉଜ। ତ ସମସ୍ତେ ମାନେ ସବୁ ମାନେ କମେଣ୍ଟ ଫମେଣ୍ଟ ସବୁ ମାନେ କରୁଥିଲେ ଯେ ଅଞ୍ଜଳି ବହୁତ ଭଲ, ତୁମେ ତାକୁ ପାଇଛ, ଲାଇଫ୍ରେ ବହୁତ ଖୁସି ରହିବ, ବହୁତ ସେ କାମ ଫାମ ବି କରୁଛି ଆଉ ସବୁବେଳେ ଶାଢ଼ୀ ପିନ୍ଧିକି ରହୁଛି। ତ ଆମ ଘରେ ସବୁବେଳେ ସେ ଶାଢ଼ୀ ପିନ୍ଧିକି ରୁହେ, ସାର୍ଟ ଫାର୍ଟ ପିନ୍ଧେନି, କାରଣ ଆମର ଏଇଟା ଗାଁ ଏରିଆ ଆଉ ମାନେ
ଗାଁରେ ନହେଲେ ବି
ରହିବାକୁ ପଡ଼ିବ, କାରଣ ଆମର ସଂସ୍କାର ଏଇଟା। ବଟ୍ ଆମେ ଯେଉଁ ବୁଲାବୁଲି ପାଇଁ ଗଲେ ସେଟା ଅଲଗା ହେଲା, କାରଣ ସେଠି ଗୋଟେ ଫଟୋ ଭିଡ଼ିଓଗ୍ରାଫି ବି ହୁଏ।
ବୁଲି ଜାଗାକୁ ଗଲେ ସେ
ତ ସେଇଥିପାଇଁ ଏଇଥର ଆମେ ରିସେଣ୍ଟ ଇକୋ କ୍ୟାମ୍ପକୁ ଯାଉଥିଲୁ, ମାନେ ଯାଇଥିଲୁ, ବହୁତ ସାରା କମେଣ୍ଟ ଆସିଥିଲା, ବେବି କ'ଣ ପାଇଁ ଡ୍ରେସ୍ ପିନ୍ଧିଲା। ଭାଇ, ଟିକେ ବୁଝିବା ପାଇଁ ଟ୍ରାଏ କର, ସିଏ ଏବେ ଛୋଟ ପିଲାଟା। ଆଉ ଗୋଟେ ସିଚୁଏସନ୍ଟା ଆମର ପଡ଼ିକି ଆମର ମ୍ୟାରେଜ୍ ହେଲା, କାରଣ ଆମେ ଭିଡ଼ିଓଗ୍ରାଫି କରୁଥିଲୁ। ତ ତା ମନ ଏବେ ନିହାତି ଭାବରେ ହେବ ଯେ ସାର୍ଟ ପିନ୍ଧିବା, ମାନେ ବୁଲାବୁଲି କରିବା। ତ ମାନେ ତା ଇଚ୍ଛାକୁ ମାରିବା ପାଇଁ ଆମେ କିଏ? ଗୋଟେ କଥା ଭାବନ୍ତୁ, ବହୁତ ଜଣ ଭାବନ୍ତି ଯେ ଆମେ ବାହା ହେଇଛୁ, ମାନେ ଆମ ଆଇନରେ ତାଙ୍କୁ ରଖିବା। କ'ଣ ପାଇଁ, କ'ଣ ପାଇଁ ତାକୁ ଆମ ଆଇନରେ ରଖିବା? ମାନେ ତାର ତ ଗୋଟେ ଇଚ୍ଛା ଅଛି, ତ ସେଇ ଇଚ୍ଛାକୁ ଆମେ କ'ଣ ପାଇଁ ମାରିବା? ବଟ୍ ଯେଉଁଟା ତାର ଭୁଲ ଇଚ୍ଛା, ଯଦି ତାର ଭୁଲ ନିଷ୍ପତ୍ତି, ସେଇଟା ଆମେ ତାକୁ ମାନେ ନିହାତି ଭାବେ ତାକୁ ଆମେ ବୁଝେଇ ପାରିବା ଯେ ନା, ଏଟା ତୁ ଭୁଲ କରୁଛୁ ଆଉ ସେମିତି କରନି, ଏମିତି କର, ସେଟା ଆମେ ବୁଝେଇ ପାରିବା। ବଟ୍ ଜଣଙ୍କ ଇଚ୍ଛାକୁ ଆମେ କେମିତି ମାରିପାରିବା? ତ ସେଥିପାଇଁ ମୁଁ ବି ତାକୁ କୁହେ ଯେ ଦେଖ, ତମେ ବି ମାନେ ବୋହୂ ହେଇସାରିଛ, ଘରେ ଶାଢ଼ୀ ଫାଢ଼ୀ ପିନ୍ଧ, ପୁରା ମାନେ ଗୋଟେ ସଂସ୍କାରୀ, ମାନେ ଗୋଟେ ଭଲ ବୋହୂ ହେବା ପାଇଁ ଟ୍ରାଏ କର। ଆଉ ଯେତେବେଳେ ବାହାରକୁ ଯାଉଛେ, ସେଟା ତମ ଇଚ୍ଛା, ତମ ଯାହା ପିନ୍ଧ, ୱେସ୍ କର, ବାସ୍ ଲାଇଫକୁ ଏନ୍ଜୟ କର। କାରଣ ଭାଇ, ମଣିଷ ଜୀବନ ଏ ଜନ୍ମରେ ମିଳିଛି, ଆର ଦିନ ମାନେ ମିଳିବନି ମିଳିବନି ଠିକ୍ ନାହିଁ। ତ ତାକୁ ମନ ଖୋଲିକି ଜିଅ। ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ମୁଁ ସବୁବେଳେ କୁହେ, ଘରେ ସବୁବେଳେ ହ୍ୟାପି ରୁହ, ସମସ୍ତଙ୍କ ମନକୁ ନେଇକି ମାନେ ଚଳ। ମୋତେ ତ ଏଇଟା ବି ଖୁସି ଲାଗେ ଯେ ଏବେ ବହୁତ ଛୋଟ ଅଛି, କିନ୍ତୁ ପରିବାର ସମସ୍ତଙ୍କ ମନକୁ ନେଇ ଚଳୁଛି। ଆଉ ୟାକୁ ବି ଆମ ଘରେ କେହି ବି ବୋହୂ ବୋଲି ଭାବନ୍ତିନି, ସମସ୍ତେ ଝିଅ ବୋଲି ଭାବନ୍ତି। ତ ବହୁତ କମ୍ ମାନେ କାମ ବି ୟାକୁ ମାନେ କରିବା ପାଇଁ ମାନେ ଦିଅନ୍ତି, ମାନେ ଦିଅନ୍ତିନି ପ୍ରାୟ। ଆଉ ମା କହିବେ, ତମେ ଯାଅ, ମୁଁ ରାନ୍ଧିଦେବି, ତମେ ଯାଅ, ମୁଁ ଝାଡ଼ୁ ମାରିଦେବି। ୟାକୁ ପ୍ରାୟ କାମ କରିବା ପାଇଁ ଦିଅନ୍ତିନି। ତ ମୋତେ ଖୁସି ଲାଗେ, ଯାହା ହଉ, ମାନେ ମୁଁ ଏମିତି ଗୋଟେ ଝିଅକୁ ଆଣିଛି ଯିଏକି ପୁରା ମାନେ ପରିବାର ମନକୁ ନେଇ ମାନେ ଚଳୁଛି। ହେଲା, ମା ଖାଇ ମୋ ବହୁତ ଭଲ, ମାନେ ଶାଶୁ, ବୋହୂ, ଜେଜେମା ପୁରା ମାନେ ବଣ୍ଡିଙ୍ଗ ହେଇକି ରହୁଛନ୍ତି ଆମ ଘରେ, ପୁରା ଫ୍ରେଣ୍ଡ। ହଁ।
ଆଉ ବାପା।
ବାପା ବି ଲୋକ ମାନେ କୁହନ୍ତି ଶ୍ୱଶୁର ବୋହୂ ମାନେ ପଟେନି, ମାନେ କଥା ହୁଏନି। ଆମ ଘରେ ସେମିତି ନାହିଁ, ଆମ
ନା, ବହୁତ ଜଣ କହିଥିଲେ, କେମ୍ କହିଥିଲି, ଶ୍ୱଶୁର ଆଗରେ ଏମିତି ଡ୍ରେସ୍ ପିନ୍ଧୁ, ସେମିତି।
ଆମର ଏ କେବେ କେହି ଭାବେ ହିଁ ନାହିଁ ଯେ ଶ୍ୱଶୁର ବୋହୂ ସେମିତି କେହି ମାନେ କେବେ ମନରେ ଥିଙ୍କିଙ୍ଗ ଆଣେନି। ବାସ୍ ବାପ ଝିଅ ହେଲା, ସମସ୍ତେ ଆମ ଘରେ ଫ୍ରେଣ୍ଡ, ପୁରା ଫ୍ରେଣ୍ଡ ସବୁବେଳେ ରୁହା ହୁଏ। ତ ତା ଫଳରେ ହିଁ ଆମେ ଫ୍ୟାମିଲି ବ୍ଲଗ୍ ମାନେ କରିପାରୁଛୁ। ବହୁତ ଘରେ ବି ଏମିତି ଥାଏ, ଶାଶୁ ବୋହୂ ଝଗଡ଼ା ଡେଲି ଡେଲି ଡେଲି। ତ ସେମାନେ କେବେ ସେମିତି ବ୍ଲଗ୍ କରିପାରିବେନି। ମାନେ ବହୁତ ଆସିକି କମେଣ୍ଟ ମାନେ କରନ୍ତି, ବାବା ମାନେ ଖୁସିରେ ଅଛ ବୋଲି ଦେଖେଇ ହେଉଛ। ଆକ୍ଚୁଆଲି ଆମେ ଦେଖେଇ ହେବା ପାଇଁ ଭିଡ଼ିଓ କରୁନୁ, ଆମେ ଫାଷ୍ଟରୁ ଭିଡ଼ିଓ କରୁଛୁ। ଆଉ ଆମ ଭିତରେ ସମ୍ପର୍କ ଯେମିତି ଅଛି, ଆମ ଘରେ ଯେମିତି ସମ୍ପର୍କ ଅଛି, ଆମେ ସେଇଟା ଆମେ ଦେଖିବା ପାଇଁ ଟ୍ରାଏ କରୁ। ଦେଖେଇ ହେବା ପାଇଁ ଏମିତି ହଉ, ସେଟା କେବେ ନୁହେଁ। ଯାହା ନ୍ୟାଚୁରାଲ୍, ସେଟାକୁ ଆମେ ମାନେ ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ ମାନେ ଦେଖାଉ। ତ ବହୁତ ଖୁସି ଲାଗେ ମୋତେ ବେଳେବେଳେ ଯେ ଭଗବାନ ମୋତେ ସବୁ କିଛି ମାନେ ଦେଇଛନ୍ତି। ମୋର ବେଶୀ ଆଶା ନାହିଁ। ବହୁତ ଜଣ ମାନେ କମେଣ୍ଟ କରନ୍ତି, ବହୁତ ସାଙ୍ଗମାନେ ମାନେ କୁହନ୍ତି, ଏମିତି କଣ୍ଟେଣ୍ଟ ବନା, ଏମିତି କଣ୍ଟେଣ୍ଟ ବନା, ମାନେ ମିଛ ମିଛ କଥା କହ, ଦେଲେ ମାନେ ଟଙ୍କା ଅଧିକା ପାଇବୁ। ଭାଇ, କ'ଣ ହେବ ଏତେ ଟଙ୍କା? ଯେତିକି ଟଙ୍କା ଭଗବାନ ଦେଇଛନ୍ତି ବହୁତ ଖୁସି।
ସେତିକିରେ ଖୁସି।
ବାସ୍, ଗୋଟେ ଭଲ ଲାଇଫ୍ ପାର୍ଟନର ଦେଇଛନ୍ତି, ଗୋଟେ ଭଲ ଫ୍ୟାମିଲି ଦେଇଛନ୍ତି, ଆଉ କ'ଣ ଦରକାର କୁହ? ଆଉ ଆଜି ଗୋଟେ ମାନେ ନିଜର ମାନେ ଘର କରିପାରୁଛି। ଖୁବ୍ ଜଲ୍ଦି ଗୋଟେ ଗୁଡ୍ ନ୍ୟୁଜ୍ ବି ଆସିବାର ଅଛି, ଗୋଟେ ମାନେ କହିହେବନି, ସସ୍ପେନ୍ସ। ତ ମୋତେ ଭଗବାନ ବହୁତ କିଛି ମାନେ ଦେଇଛନ୍ତି, ତ ଦରକାର ହିଁ କ'ଣ ଆଉ ହେଲା? ତ ଭଗବାନଙ୍କୁ ମୁଁ ଛୋଟବେଳେ ଯେତେବେଳେ ୟାକୁ ଯେତେବେଳେ ଫାଷ୍ଟ ଟାଇମ୍ ମୁଁ ଦେଖିଥିଲି, ମୁଁ ଭଗବାନଙ୍କୁ ଡାକିଥିଲି, ଏ ଭଗବାନ, ଯଦି ହଁ କହିଦେଇଥାନ୍ତେ କି। ତାକୁ ପ୍ରପୋଜ ବି ଯେତେବେଳେ ମୁଁ କରିନଥିଲି ଆମ ଇଆଡ଼େ।
ଏବେ ବି କରିନୁ, ଏବେ ବି କରିନି, କିନ୍ତୁ ମ୍ୟାରେଜ୍ ହେଇଛି।
ତ ମୋ ମାମୁଁର, ଆମ ମାନେ ବଡ଼ ମାମୁଁଙ୍କର ସାନ ଝିଅ, ତାଙ୍କୁ ମୁଁ କହିଥିଲି ଯେ ଅପା
ମାନେ ମୋ ନଣନ୍ଦ ପ୍ରପୋଜ କରିଥିଲେ, କିନ୍ତୁ ମ୍ୟାରେଜ ତମେ କଲ, ଏଇଟା ରଙ୍ଗ କଥା।
ତାଙ୍କୁ ମାନେ କହିଥିଲି ଯେ ଯାଅ ଆଉ ସେ ଝିଅଟାକୁ ମାନେ କହିଦେବ ଯେ ମୁଁ ତାକୁ ଭଲ ପାଉଛି ବୋଲି। ଯାଇକି ଅପା ଯାଇକି ମାନେ କହିଥିଲେ, ୟା କହିଥିଲେ ମୋତେ ସମୟ ଦରକାର। ଏଇ ତାପରେ ମୋ ସହିତ ଫାଷ୍ଟ କଥା ହେଲା ଅପା ଫୋନ୍ରୁ, ମାନେ ଆମକୁ ମାନେ କଲ୍ କରିଥିଲି। ଦେଇ ଏ ତ କଥା ହେଲାନି, ରଖିଥିଲା ହସି ହସି ଦେଇକି। ଅପା ମୋତେ କହିଲେ ତମ କହିଲେ ତୁ ତ ଭଲ ପାଇବୁ, ଆଉ ସେଠୁ କଣ୍ଡିସନ୍ ରଖିଛି, ତୁ ଜୀବନରେ କେବେ ବିଡ଼ି ମଦ ଫଦ ଖାଇବୁନୁ। ମୁଁ
ହଁ, ଏଇଟା ମୁଁ ଫାଷ୍ଟ କହିଥିଲି। ସେଇଟା ଭଲ ଲାଗେନି।
ଦେଇକି ମୁଁ କହିଲି ନା ନା, ଆକ୍ଚୁଆଲି ସେଗୁଡ଼ା ମୋତେ ବି ମାନେ ପସନ୍ଦ ନୁହେଁ, ଆଉ ସିଏ ଯଦି ହଁ କହିଦେବ, ବିଡ଼ି ସିଗାରେଟ୍ କ'ଣ, ମୁଁ ସବୁ ଖାଇବା ଛାଡ଼ିଦେବି। ତ ସେଦିନଠୁ ଆମର ଇଏ ବି ତାପରେ ହଁ ହଁ କହିଥିଲା, କିନ୍ତୁ ସେମିତି କଲ୍ ଫଲ୍ ନଥିଲା, ଆଉ ମାନେ ନର୍ମାଲ୍ ଲଭ୍ ଷ୍ଟୋରି ଆଉ ନା। ତ ଆଜି ତ ମାନେ କ୍ୱେଶ୍ଚନ୍ ବହୁତ ସାରା ଆମେ ନେଲୁ, ମାନେ ବହୁତ ସାରା କ'ଣ, ଯେଉଁମାନେ ଯେଉଁଗୁଡ଼ା ସବୁ ର୍ୟାଣ୍ଡମ୍ କ୍ୱେଶ୍ଚନ୍ ଥିଲା ଆଉ ଯେଉଁଗୁଡ଼ା ସବୁ ମାନେ ଘଟିଛି ଆମ ବାହାଘରରେ, ତ ସେସବୁ ଆମେ ଏଇ ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ ମାନେ ଜଣେଇଲୁ। ତ ଖୁବ୍ ଜଲ୍ଦି ଗୋଟେ Q&A video ଆଣିବା। ତ ତା ମାନେ ସେଥିରେ ଆପଣମାନେ ଯେଉଁ ସବୁ କ୍ୱେଶ୍ଚନ୍ କରିବେ, ଟ୍ରାଏ କରିବୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ଓକେ, ତ ଆଜିକା ପାଇଁ ରହୁଛୁ, ଜୟ ଜଗନ୍ନାଥ।